ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତ ହାତୀଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ବାରିକଙ୍କ ଦୁର୍ନୀତିକୁ ନେଇ ବିଇଓଙ୍କ ସହ 6 ଜଣିଆ ଟିମ୍ 7/9/2023 ତାରିଖରେ ତଦନ୍ତ ହୋଇଥିଲା। ସୂଚନା ଅନୁସାରେ, ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ବାରିକ ଦୀର୍ଘ 3 ବର୍ଷ ଧରି ଛୋଟ ଛୋଟ ପିଲାମାନଙ୍କର ପୋଷାକ, ଜୋତା, ସାଇକେଲ ସହିତ ବିଭିନ୍ନ ସରକାରୀ ଅନୁଦାନ ବାଟମାରଣା କରୁଥିବା ଅଭିଯୋଗ ହୋଇଥିଲା। ଏହା ସହିତ ପ୍ରତି ଶନିବାର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ପରିସରରୁ ନିଜ ଇଚ୍ଛା ଅନୁସାରେ ଗଛ ସବୁ କାଟି ସମସ୍ତ ଅର୍ଥ ଆତ୍ମସାତ କରୁଥିବା ବେଳେ ସ୍କୁଲ କମିଟି ସଭାପତି କିମ୍ବା ସରପଞ୍ଚଙ୍କୁ ଜଣାଉନଥିବାରୁ ସ୍କୁଲ କମିଟି ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ଅଭିଯୋଗ ଅନୁଯାୟୀ, 2021-22 ମସିହାରେ ପିଲାମାନଙ୍କର ଡ୍ରେସ୍, ଜୋତା, ଝିଅମାନଙ୍କର ଆପ୍ରୋନ୍ ଆଦି ଦିଆ ନଯାଇ ବିଇଓଙ୍କୁ ୟୁସି ଦିଆଯାଇଛି। 21-22 ମସିହାରେ କୋଭିଡ ସମୟରେ 40 ଜଣ ପିଲାଙ୍କୁ 10 କିଲୋଗ୍ରାମ 500 ଗ୍ରାମ ଚାଉଳ ଓ ଟଙ୍କା 2019 70 ପଇସା ଲେଖାଏଁ ଅର୍ଥ ନ ଦେଇ ଜୁନ୍ ମାସ 23 ତାରିଖରେ ଚାଉଳ ସବୁ ଫେରସ୍ତ ଦିଆଯାଇଥିବା ଉଲ୍ଲେଖ ରହିଛି। 2021 ମସିହାରେ ଏସ୍ସି ଏସ୍ଟି ପିଲାଙ୍କର ଫର୍ମ ଫିଲ୍ଅପ୍ ଛାଡ଼ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେସବୁ ଅର୍ଥ ମିଳିପାରିନାହିଁ। ପୁଣି 4 ବର୍ଷ ଧରି ପ୍ରତ୍ୟେକ ଶନିବାର ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉନଥିବା ବେଳେ 2021, 22, 23 ମସିହା ବୋର୍ଡ଼ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କଠାରୁ ସାର୍ଟିଫିକେଟ୍ ବାବଦକୁ 1000 ଏବଂ 500 ଟଙ୍କା ନେଇଛନ୍ତି। ତେବେ ଏ ସମସ୍ତ ଦାବିଗୁଡ଼ିକ ବିଚାରକୁ ନେଇ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ଏବିଓ ବିଆର୍ସିସି ସୁଶାନ୍ତ କୁମାର ବେହେରା, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସିଆର୍ସିସି ନିବେଦିତା ପ୍ରଧାନ, ଗଜେନ୍ଦ୍ରନାଥ ଦଳାଇ, ଆକାଉଣ୍ଟାଣ୍ଟ ଅମିତ କୁମାର ଦତ୍ତ, ବିଜୟ କୁମାର ଦାସ ଏକ 6 ଜଣିଆ ପ୍ରତିନିଧି ଦଳ 7/9/2023 ତାରିଖ ଦିନ ହାତୀଗଡ଼ ସ୍କୁଲକୁ ଯାଇ ତଦନ୍ତ କରି ଫେରିଥିଲେ। ଏବିଇଓ ସୁଶାନ୍ତ କୁମାର ଜେନା 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 7 ଦିନ ପରିବର୍ତ୍ତେ 20 ଦିନ ବିତିଗଲାଣି, ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ କାହା ଇଙ୍ଗିତରେ ବିଇଓ ଅଫିସର ପ୍ରଶାସନିକ ଅଧିକାରୀମାନେ ପ୍ରଧାନ ଶିକ୍ଷକ ବଂଶୀଧର ବାରିକଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଞ୍ଚାୟତବାସୀଙ୍କ ପକ୍ଷରୁ ସରପଞ୍ଚ ପୁଷ୍ପଲତା ଦାସ, ସ୍କୁଲ କମିଟି ସଭାପତି ଆଶିଷ ମହାନ୍ତି, ଉତ୍ତମ କାନ୍ତି ଜେନା, ପ୍ରବୀର କୁମାର ଦାସ, ସନୁ ଦାସ, ଆଲେକ୍ସ ବାରିକ, ସୁବାସିନୀ କିସ୍କୁ, ସୁରେନ୍ଦ୍ର ହାଁସଦା, ସୁବଳ ଜେନା, ଆଶିଷ ମହାନ୍ତି, ରଞ୍ଜନ ପାତ୍ର, ଆନନ୍ଦ ପାତ୍ର, ସଂଗ୍ରାମ ବାରିକ, ଅଶୋକ ବାରିକ, ସୁଜୟ କୁମାର ବାରିକ, ସୁବଳ ଜେନା, ଦୀପକ ଦାସ, ବିନି ସଞ୍ଜୀବନୀ ବାରିକ, ସମୀର ନାୟକ, ସତ୍ୟନାରାୟଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବି କରି ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। ପ୍ରଧାନ ଶିକ୍ଷକ ବଦଳି ନ ହେବା ପର୍ଯ୍ୟନ୍ତ ସ୍କୁଲରେ ସବୁଦିନ ପାଇଁ ତାଲା ପଡ଼ିବ ବୋଲି ଗ୍ରାମବାସୀ ଓ ଅଭିଭାବକମାନେ କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଲୋକମାନେ ଆସିଛନ୍ତି ତାଙ୍କର ଶେଷ। ହଁ, ମୁଁ ଆମ ଆଜି ଆସିଥିଲେ, ସମସ୍ତେ ଆସିଥିଲେ ଆଉ ମାନଙ୍କୁ ପଠେଇଛନ୍ତି। ଆଉ ମାନେ ଆମ ମତେ ପ୍ରଥମ ଆଇଲେ, ସେତେବେଳେ ସାର୍ ମାନେ କହୁଥିଲେ କିଛି ପଳେଇତେ କହୁଥିଲେ। ପ୍ରଥମ ଆମ ମତେ ଆସିଥିଲେ, କହୁଥିଲେ ପଳେଇତେ। ତାପରେ ଲୋକମାନେ ସମସ୍ତେ ଆସୁଛନ୍ତି, ତାଙ୍କର କିଏ କାମ କିସ କରୁଛନ୍ତି, ଲୁଗା ଫୁଗା ଦେଇନାହାନ୍ତି। ଲୁଗା ଦେଇଥିଲେ, ଗୋଟେ ଦେଇଥିଲେ, ଆଉ ଏଇଟ୍ କ୍ଲାସ୍ରେ ତମେ ଇଏ ଦିଅନ୍ତି ଦେଇଥିଲେ।
ତମେ କିନ୍ତୁ ଆଜି ପାଠ ପଢ଼ିବା ପାଇଁ ଆସିଥିଲ?
ହଁ।
କିନ୍ତୁ ଧାରଣା ବାବଦ ଜାଣିନଥିଲ? ତମେ ଆଜି ଆସିକି ଏଇଠି ବସୁଛ, ଏଇଠି ପଢୁଛ ଆଉ?
ହଁ, କାଲି କିଛି କହିନାହାନ୍ତି ଧାରଣା ବାବଦ କିଛି।
ସାର୍ କିଛି କହିନାହାନ୍ତି?
ନା। ଆଉ ଆମ ଏଇଟ୍ କ୍ଲାସ୍ରେ ଲୁଗା ଦେଇନାହାନ୍ତି, ଆହୁରି ଅଣ୍ଡା ବି ଦେଇଥିଲେନି, 6-7 ସପ୍ତାହ ଦେଇଥିଲେନି।